Hello friends, Jay Jagannath. Welcome to my YouTube channel Teachers World. ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ମୁଁ ପରବର୍ତ୍ତୀ MCQ series ନେଇକି ଆସିଛି, ଯେଉଁଟାକି very important for all competitive exam. ଆପଣ OSSC ଦେଖନ୍ତୁ, SSC ଦେଖନ୍ତୁ, OTET, CTET, RHT, CHT, ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ଏ ଯେଉଁ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ମୁଁ ନେଇକି ଆସିଛି, ଏ ସମସ୍ତ ଏକ୍ଜାମ୍ ପାଇଁ ୟୁଜଫୁଲ୍ ହେବ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ସ। ଯିବା ପ୍ରଥମ ପ୍ରଶ୍ନକୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, Which articles of the Constitution deals with the parliamentary system at the center? Options are option A, Article 74 and 75, Article 61 and 62, Article 51 and 52, Article 81 and 82. What will be the correct answer of this question? The correct answer here will be option A. Option A ହେଇଯିବ ସଠିକ ଉତ୍ତର। ଅପସନ୍ ଏ, ଆର୍ଟିକଲ 74 ଏବଂ 75ରେ କହିଦେଉଛି। ଆର୍ଟିକଲ 74ରେ କ'ଣ କହୁଛି? ଆର୍ଟିକଲ 74 ଆମକୁ କହୁଛି, there shall be a council of minister with Prime Minister at the head. ଆଉ ଆର୍ଟିକଲ 75 କହୁଛି, the Prime Minister shall be appointed by the President and other ministers shall be appointed by the President on the recommendations or on the advice of the Prime Minister. ତାହେଲେ ଏଠି କ୍ୱେଶ୍ଚନଟି ଆମକୁ ପଚାରିଥିଲା, which article of the Constitution deals with the parliamentary system at the center? ତାହେଲେ ଏଠି ସଠିକ ଉତ୍ତର ହେଇଯିବ ଆର୍ଟିକଲ 74 and 75। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Who is the chairman of the Interstate Council in India? Interstate Council ର chairman କିଏ? Option A, President, option B, Prime Minister, option C, Vice President, option D, Home Minister. କ'ଣ ହେଇଯିବ ଏଠି ସଠିକ ଉତ୍ତର? ସଠିକ ଉତ୍ତର ଏଠି ହେଇଯିବ 2 ନମ୍ବର ସଠିକ ଉତ୍ତର ହେଇଯିବ ପ୍ରାଇମ୍ ମିନିଷ୍ଟର। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ବର୍ତ୍ତମାନ ମୁଁ ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ବୋଲି ଆପଣ କହିଦେଇ ପାରନ୍ତି ହୁଏତ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ଜାମରେ ବିଭିନ୍ନ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ସେତେବେଳେ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେବେ। ତେଣୁ ଭଲ ଭାବରେ ମନେ ରଖିବେ, chairman of Interstate Council in India is Prime Minister. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 3, very important question. ଏ କ୍ୱେଶ୍ଚନଟି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ଟିକେ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚନ୍ କହୁଛି, the total number of ministers including the PM shall not exceed. ଆମେ ଏଠି ସେଣ୍ଟର କଥା କହୁଛନ୍ତି, ସେଣ୍ଟରରେ ଟୋଟାଲ ନମ୍ବର ଅଫ୍ ମିନିଷ୍ଟର କେତେ ରହିବେ ଇନକ୍ଲୁଡ଼ିଂ PM, ପିଏମ୍କୁ ମିଶେଇକି? Options are 20% of Lok Sabha members, ନା 10% ଅଫ୍ ଲୋକସଭା ମେମ୍ବର୍ସ, ନା 15% ଅଫ୍ ଲୋକସଭା ମେମ୍ବର୍ସ, ନା 12% ଅଫ୍ ଲୋକସଭା ମେମ୍ବର୍ସ। ତାହେଲେ କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର, 15% ଅଫ୍ ଲୋକସଭା ମେମ୍ବର୍ସ। ମନେ ରଖିଥିବେ, the total number of ministers including the PM shall not exceed 15% of the total members of the Lok Sabha. ଯିବା ପରବର୍ତ୍ତୀ ପ୍ରଶ୍ନକୁ। PM ମାନେ Prime Minister of India is, ସେ କ'ଣ ହେଇଥାନ୍ତି? ଇଲେକ୍ଟେଡ୍ ହେଇଥାନ୍ତି, ନା ସିଲେକ୍ଟେଡ୍ ହେଇଥାନ୍ତି, ନା ନମିନେଟେଡ୍ ହେଇଥାନ୍ତି, ନା ଆପଏଣ୍ଟେଡ୍ ହେଇଥାନ୍ତି? କ'ଣ ହେଇଯିବ ସଠିକ୍ ଉତ୍ତର ଏଠି? କ'ଣ ହେଇଯିବ ସଠିକ୍ ଉତ୍ତର ଏଠି? ସଠିକ୍ ଉତ୍ତର ହେଇଯିବ 4 ନମ୍ବର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପ୍ରାଇମ୍ ମିନିଷ୍ଟର ଆପଏଣ୍ଟେଡ୍ ହେଇଥାନ୍ତି। କାହା ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି? Prime Minister is appointed by the President, ଯେଉଁଟାକି ଆର୍ଟିକଲ 75ରେ ଅଛି। ଆର୍ଟିକଲ 75 କହୁଛି ଆମକୁ ଯେ Prime Minister will be appointed by the President. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 5, which part of the Indian Constitution deals with Prime Minister? Prime ମିନିଷ୍ଟରଙ୍କ ବିଷୟରେ ୟୁନିୟନ ଏକ୍ଜିକ୍ୟୁଟିଭ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି। ୟୁନିୟନ ଏକ୍ଜିକ୍ୟୁଟିଭ ଯେଉଁଟାକି ଆର୍ଟିକଲ 52ରୁ 78 ମଧ୍ୟରେ ଅଛି ୟୁନିୟନ ଏକ୍ଜିକ୍ୟୁଟିଭ। ତାହେଲେ ସେ ପଚାରିଛି ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ କେଉଁ ପାର୍ଟରେ ଲେଖା ହେଇଛି? Which part of the Indian Constitution deals with Prime Minister? ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ, ନମ୍ବର 5ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପାର୍ଟ 5ରେ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which article provides procedure for selection and appointment of the Prime Minister? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ଇମ୍ପୋର୍ଟାଣ୍ଟ ବୋଲି ମାର୍କ କରିଦିଅନ୍ତୁ। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। କୋଉ article, which article provides procedure for the election and appointment of the Prime Minister? ୟା କିଛି ସମୟ ଆଗରୁ ମଧ୍ୟ ମୁଁ କହିଥିଲି। 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏ ହେଇଯିବ, ଆର୍ଟିକଲ 75ରେ ଅଛି ପ୍ରାଇମ୍ ମିନିଷ୍ଟରଙ୍କ ଆପଏଣ୍ଟମେଣ୍ଟ ବିଷୟରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 7 number, Who was the youngest Prime Minister of India? Youngest Prime Minister କିଏ? ଏପର୍ଯ୍ୟନ୍ତ ଯେତେ ବି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆମ ଦେଶରେ, ସବୁଠାରୁ ୟଙ୍ଗେଷ୍ଟ କିଏ? ମୋରାରଜୀ ଦେଶାଇ ନା ଗୁଲଜାରିଲାଲ ନନ୍ଦ ନା ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ? କ'ଣ ହେଇଯିବ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ, 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର, 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାଜୀବ ଗାନ୍ଧୀ, ଯିଏକି 1984 ମସିହାରେ ପ୍ରାଇମ୍ ମିନିଷ୍ଟର ହେଇଥିଲେ ଆମର। ତାଙ୍କୁ ସେତେବେଳେ ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ତାଙ୍କୁ 40 ବର୍ଷ ବୟସ ହେଇଥିଲା। ତାହେଲେ ସେ ଥିଲେ ୟଙ୍ଗେଷ୍ଟ PM of India. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Money bill has been defined by the constitution under which article? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନି ବିଲ୍ କେଉଁ ଆର୍ଟିକଲ ଅଛି? ଆମେ ତ ଯେତେବେଳେ ପାର୍ଲାମେଣ୍ଟର କ୍ୱେଶ୍ଚନ୍ ମୁଁ ନେଇକି ଆସିବି, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏ ବିଷୟରେ। ମନି ବିଲ୍ କ'ଣ, କିଏ ମନି ବିଲ୍, ଗୋଟେ ବିଲ୍ ମନି ବିଲ୍ କି ନୁହଁ, କିଏ ଡିସାଇଡ଼୍ କରିଥାନ୍ତି। କିନ୍ତୁ ଆପଣ ଏଠି ଏତିକି ଖାଲି ମନେ ରଖିବେ ଯେ ମନି ବିଲ୍ ଆମ ଭାରତୀୟ ସମ୍ବିଧାନର କେତେ ଆର୍ଟିକଲରେ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖିଥିବେ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ମନି ବିଲ୍ଟି ଆମର ଆର୍ଟିକଲ 110, 110ରେ ଅଛି ମନି ବିଲ୍। ମନେ ରଖିଥିବେ, 110ରେ ଅଛି ମନି ବିଲ୍ ଅଛି ଆମର 110ରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9 number, The Union Council of Ministers consist of? Union Council of Minister, Prime Minister is the head of the council. ତାପରେ ସେ ଯେଉଁ ମିନିଷ୍ଟରକୁ ସବୁ ଆପଏଣ୍ଟ କରିଥାନ୍ତି, ଦେଖିବା ସେ କାହାକୁ କାହାକୁ ନେଇକି ସବୁ ଗଠିତ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର୍ସ। କେବଳ ପ୍ରାଇମ୍ ମିନିଷ୍ଟରଙ୍କୁ ନା କ୍ୟାବିନେଟ୍ ମିନିଷ୍ଟର କେବଳ, ନା cabinet minister and CM of states, ନା ୟୁନିୟନ ଗଭର୍ଣ୍ଣମେଣ୍ଟରେ ସିଏମ୍ଙ୍କର କୌଣସି ଭୂମିକା ନାହିଁ। Option D, cabinet minister, minister of states and deputy minister. ତିନି ପ୍ରକାରର ମନ୍ତ୍ରୀ ଅଛନ୍ତି, ତିନି ପ୍ରକାରର ମନ୍ତ୍ରୀ ଅଛନ୍ତି, ମନେ ରଖିଥିବେ। ତିନି ପ୍ରକାର ମନ୍ତ୍ରୀ ଅଛନ୍ତି, cabinet minister, ministry of states and deputy minister. ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 10 ନମ୍ବର ପ୍ରଶ୍ନ। The portfolios are allotted to the ministers by? ପୋର୍ଟଫୋଲିଓର ଅର୍ଥ ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି ଆମ ଦେଶରେ। କିଏ ଫାଇନାନ୍ସ ମିନିଷ୍ଟର, କିଏ ହୋମ୍ ମିନିଷ୍ଟର, କିଏ ଆମର କିଏ ବିଭିନ୍ନ ପ୍ରକାର ମିନିଷ୍ଟର ଅଛନ୍ତି। ତ କ୍ୱେଶ୍ଚନ୍ ଏଠି ପଚାରିଛି ଯେ ଏଇ ଯେଉଁ ପୋର୍ଟଫୋଲିଓ ସବୁ ଅଛି, ଏ ପୋର୍ଟଫୋଲିଓକୁ କିଏ ଆଲଟ୍ କରିଥାନ୍ତି, କିଏ ବାଣ୍ଟିଥାନ୍ତି? କିଏ ହୋମ୍ ମିନିଷ୍ଟର, କିଏ ଏଜୁକେସନ୍ ମିନିଷ୍ଟର, କିଏ ଡିଫେନ୍ସ ମିନିଷ୍ଟର, କିଏ ଫାଇନାନ୍ସ ମିନିଷ୍ଟର। ତାହେଲେ ଏଇ ପୋର୍ଟଫୋଲିଓକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କିଏ କରିଥାନ୍ତି ମନ୍ତ୍ରୀମାନଙ୍କ ମଧ୍ୟରେ? 10 ନମ୍ବର ପ୍ରଶ୍ନ କ'ଣ ହେଇଯିବାର ସଠିକ୍ ଉତ୍ତର? ଅପସନ୍ରେ ଅଛି president, option A president, option B ଅଛି ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର, ନା ଅପସନ୍ ସି ଇଣ୍ଡିଭିଜୁଆଲ ଚଏସ୍, ନା collective decision of the council of minister. ତାହେଲେ 10 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ। 10 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? ନାଇଁ, ଏଟା ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ପ୍ରାଇମ୍ ମିନିଷ୍ଟର ହିଁ ଆଲୋକେଟ୍ କରିଥାନ୍ତି। ପ୍ରେସିଡେଣ୍ଟ ସିନା ଆପଏଣ୍ଟ କରିଥାନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ତାକୁ ଆଲୋକେଟ୍ କରିଥାନ୍ତି କିଏ କେଉଁ ମିନିଷ୍ଟର ହେବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 11 ନମ୍ବର ପ୍ରଶ୍ନ। In the event of the resignation or death of the Prime Minister, ଯଦି ପ୍ରାଇମ୍ ମିନିଷ୍ଟର ରିଜାଇନ୍ କରିଦିଅନ୍ତି କିମ୍ବା ତାଙ୍କର ଡେଥ୍ ହେଇଯାଏ, ସେ କ୍ଷେତ୍ରରେ କ'ଣ ହେବ situation? The ministry is dissolved ନା the fresh general elections must take place, the cabinet may choose another leader, and the president decide what to do. 11 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବେ, ଯଦି ପ୍ରାଇମ୍ ମିନିଷ୍ଟର ରିଜାଇନ୍ କରିଦେଉଛନ୍ତି, ତାହେଲେ ସମସ୍ତ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ପ୍ରାଇମ୍ ମିନିଷ୍ଟର ଯଦି ରେଜିଗ୍ନେସନ୍ ଦେଉଛନ୍ତି, ତାଙ୍କର ଡେଥ୍ ହେଉଛି, ତାହେଲେ the ministry will be dissolved. ତାହେଲେ 11 ନମ୍ବର ସଠିକ୍ ଉତ୍ତର ହେଇଗଲା ଅପସନ୍ ନମ୍ବର ଏ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ, 12 ନମ୍ବର ପ୍ରଶ୍ନ। ତ ପ୍ରାଇମ୍ ମିନିଷ୍ଟର କ'ଣ? Is the head of the government ନା is the leader of the Lok Sabha ନା may change the portfolios of the minister at will ନା ଅପସନ୍ ଡିରେ କହୁଛି, ଏଇଟା ଅପସନ୍ ଡି, ଏଇଟା ଅପସନ୍ ଡି ନା ଅପସନ୍ ଡିରେ କହୁଛି may do all of the above। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ଇଏ ସବୁ କାମ କରନ୍ତି Prime Minister. He is also the head of the government, he is also the leader of the Lok Sabha and he can change the portfolio of the minister at his will or his or her will. ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ଏଠି? ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। 13 number, the ministers are individually responsible to whom? କାହା ପାଖରେ ରେସ୍ପନ୍ସିବୁଲ୍ ରହିବେ ମିନିଷ୍ଟର ଇଣ୍ଡିଭିଜୁଆଲି? 13 ନମ୍ବର, 13 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ସ ଆର୍ ପ୍ରେସିଡେଣ୍ଟ ନା the house of the people, the Prime Minister, the house of which they are members। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଏଠି ସଠିକ୍ ଉତ୍ତର, 13 ନମ୍ବର। ଯିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। Which of the following is true regarding power of PM? Power of PM, Prime ମିନିଷ୍ଟରଙ୍କ power ବିଷୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି true? He advises the president to dissolve the Lok Sabha. ସେ ପ୍ରେସିଡେଣ୍ଟକୁ କହିପାରିବେ ଲୋକସଭାକୁ ଭଙ୍ଗ କରିବା ପାଇଁ, ଇଏ ତ ଠିକ୍ କଥା। He is the chairman of the Planning Commission. Yes, he is the chairman of the Planning Commission. He is also the chairman of NDC, National Development Council. Option C, he is the chief architect of foreign policy of the country. Yes, ଏଇଟା ବି ସଠିକ୍ ଉତ୍ତର, ସଠିକ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଅଲ୍ ଅଫ୍ the above ହେଇଯିବ ଏହାର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହୁ ସେଡ୍, ଇଏ କାହାର ଉକ୍ତି? PM is the captain of the ship of the state. PM is the captain of the ship of the state. Who said the statement? The statement is said by, options are, the option A କହୁଛି ବି ଆର୍ ଆମ୍ବେଦକର ନା ଅପସନ୍ ବି ମହାତ୍ମା ଗାନ୍ଧୀ ନା ଅପସନ୍ ସି ରାଜେନ୍ଦ୍ର ପ୍ରସାଦ ନା ଅପସନ୍ ଡି ମୁନରୋ। ତାର ସଠିକ୍ ଉତ୍ତର ହେଇଯିବ, 15 ନମ୍ବର ସଠିକ୍ ଉତ୍ତର ହେଇଯିବ ମୁନରୋ ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which of the following article deals with the amendment of the constitution? ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେଣ୍ଡମେଣ୍ଟ କଥା ଆମେ ଆଗ ଭିଡ଼ିଓରେ ବି ପଢ଼ିଛେ, ବରୋଡ ଫିଚର ଗୋଟେ। କ୍ୱେଶ୍ଚନଟି ପଚାରୁଛି, ଭାରତ ସମ୍ବିଧାନର କେଉଁ ଆର୍ଟିକଲରେ ଆମେଣ୍ଡମେଣ୍ଟ ବିଷୟରେ ଡିସ୍କସନ୍ କରାଯାଇଛି ବା ଆମେଣ୍ଡମେଣ୍ଟ ବିଷୟରେ ଉଲ୍ଲେଖ ଅଛି? 16 ନମ୍ବର କ୍ୱେଶ୍ଚନ୍। ଅପସନ୍ ଏ କହୁଛି ଆର୍ଟିକଲ 300 ନା ଆର୍ଟିକଲ 356 ନା ଆର୍ଟିକଲ 368 ନା ଆର୍ଟିକଲ 386। କ'ଣ ହେଇଯିବାର ସଠିକ୍ ଉତ୍ତର? 16 ନମ୍ବର, ମନେ ରଖନ୍ତୁ, ଏଇଟା ବହୁତ important question. Article 368 of Indian Constitution deals with amendment. ଯିବା ପରବର୍ତ୍ତୀ ପ୍ରଶ୍ନକୁ, 17 ନମ୍ବର। 17 ନମ୍ବର ପ୍ରଶ୍ନ, if a minister of a state wants to resign, to whom he should address the letter of resignation? ଯଦି ଗୋଟେ ରାଜ୍ୟର ମିନିଷ୍ଟର ଜଣେ ତାଙ୍କର ରେଜିଗ୍ନେସନ୍ ଦେବାକୁ ଚାହାନ୍ତି, ତାହେଲେ ସେ କାହାକୁ ତାଙ୍କ ରେଜିଗ୍ନେସନ୍ ଦେବେ? ସିଏମ୍କୁ ଦେବେ ନା ସ୍ପିକର ଅଫ୍ ବିଧାନସଭାଙ୍କୁ ଦେବେ, ବିଧାନସଭାର ସ୍ପିକରକୁ ଦେବେ ନା ଗଭର୍ଣ୍ଣର ଅଫ୍ that ଷ୍ଟେଟ୍କୁ ଦେବେ ନା ଲିଡର ଅଫ୍ his political ପାର୍ଟିକୁ ଦେବେ? Leader of the political party ଆଉ ପିଏମ୍ ତ ସମାନ କଥା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 17 ନମ୍ବର, 17 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ପ୍ରାଇମ୍ ମିନିଷ୍ଟରଙ୍କୁ ଦେବେ ସେ। ଯିବା ପରବର୍ତ୍ତୀ ପ୍ରଶ୍ନ, 18 number. When no party wins a majority, the president uses his dash power to appoint the prime minister. ୟା ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ଗୋଟେ ପାୱାର, ଡିସ୍କ୍ରିସନାରୀ ପାୱାର। ସେଇ ଡିସ୍କ୍ରିସନାରୀ ପାୱାର ଏଠି ଅଛି କି ନାହିଁ ଖୋଜିଦେବା। ଯେତେବେଳେ କୌଣସି ବି ପଲିଟିକାଲ ପାର୍ଟି ମେଜରିଟି ହାସଲ କରି ନ ପାରିଥାନ୍ତି ଲୋକସଭା ଇଲେକ୍ସନରେ, ସେତେବେଳେ ପ୍ରେସିଡେଣ୍ଟ ତାଙ୍କର କେଉଁ ପାୱାର ବଳରେ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କରିଥାନ୍ତି? ଅପସନ୍ ଅଛି ଏମର୍ଜେନ୍ସି ପାୱାର, ନାଇଁ, ଏମର୍ଜେନ୍ସି ପାୱାର ହେବନି, ଡିସ୍କ୍ରିସନାରୀ ପାୱାର। ଇଏ ସଠିକ୍ ଉତ୍ତର ହେବ ଅପସନ୍ ବି, ଜୁଡ଼ିସିଆଲ ପାୱାର କି ଭେଟୋ ପାୱାର ହେବନି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର 18 ନମ୍ବରର। ଯିବା ପରବର୍ତ୍ତୀ ପ୍ରଶ୍ନ, 19 number. The salary and the perquisites of the PM of India are decided by whom? What is perquisite? Perquisite ଅର୍ଥ ହେଉଛି ଅଦର ବେନିଫିଟ୍। ପର୍କ୍ୟୁଜିଟ୍ର ଅର୍ଥ ହେଉଛି କ'ଣ ନା ଅଦର ବେନିଫିଟ୍, ମାନେ ସାଲାରୀକୁ ଛାଡ଼ିକି ଇଏ ସବୁ ସାଲାରୀକି ଛାଡ଼ିକି ଯେଉଁ ସବୁ ବେନିଫିଟ୍ ଅଛି, ସେ ହେଉଛି ପର୍କ୍ୟୁଜିଟ୍ରେ ଯିବ। ସାଲାରୀକୁ ଛାଡ଼ିକି ଯେଉଁ ବେନିଫିଟ୍, ସେ ଯେଉଁ ସାଲାରୀ ଆଉ ଅନ୍ୟାନ୍ୟ ବେନିଫିଟ୍ ପ୍ରାଇମ୍ ମିନିଷ୍ଟରଙ୍କ କିଏ ଡିସାଇଡ଼୍ କରିବେ? ପ୍ରେସିଡେଣ୍ଟ ଡିସାଇଡ଼୍ କରିବେ ନା କନଷ୍ଟିଟ୍ୟୁସନରେ ଲେଖା ହେଇଛି ନା କ୍ୟାବିନେଟ୍ ନା ପାର୍ଲାମେଣ୍ଟ? ଇଏ ସମୟ ସମୟ ଇଏ ପରିବର୍ତ୍ତନ ହେଇଥାଏ। ତାହେଲେ ସଠିକ୍ ଉତ୍ତର ହେଇଯିବ, 19 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, କ୍ୟାବିନେଟ୍ ଡିସାଇଡ଼୍ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 20 number. Who was the first non Congress Prime Minister of India? Non Congress Prime Minister କିଏ ଥିଲେ? ମୋରାରଜୀ ଦେଶାଇ ନା ଅଟଳ ବିହାରୀ ବାଜପେୟୀ ନା ଜବାହରଲାଲ ନେହେରୁ ନା ସରୋଜିନୀ ନାଇଡୁ? କ'ଣ ହେଇଯିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର କ'ଣ ହେଇଯିବ ଏଠି? ଏଠି ୟାର ସଠିକ୍ ଉତ୍ତର ହେଇଯିବ 20 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ମୋରାରଜୀ ଦେଶାଇ ଥିଲେ ଆମର ଦେଶର ପ୍ରଥମ ନନ୍ କଂଗ୍ରେସ ପ୍ରାଇମ୍ ମିନିଷ୍ଟର। ମନେ ରଖିଥିବେ, ସେ 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଥମେ ସେ ପ୍ରାଇମ୍ ମିନିଷ୍ଟର ଥିଲେ। ସେ ନନ୍ କଂଗ୍ରେସ, ସେ ପ୍ରଥମେ ସେ ଜନତା ପାର୍ଟିରୁ ପ୍ରଥମ ନନ୍ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଇଏ ଥିଲା ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ RHT ହେଉ, LTR main ହେଉ, OSSTET ହେଉ, OTET ହେଉ, OSSCର ଅନ୍ୟ ଯେକୌଣସି ଏକ୍ଜାମ୍, RI ଅମିନ ହେଉ କିମ୍ବା ଜୁନିୟର ଟିଚର ହେଉ କିମ୍ବା B.Ed entrance ହେଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ପାରିବେ। ବର୍ତ୍ତମାନ ମୁଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସୋସିଆଲ ସାଇନ୍ସ ବା ଜିକେ ଟପିକ୍ରୁ ମୁଁ MCQ question ନେଇକି ଆସିଛି। ୟା ପରବର୍ତ୍ତୀ ସମୟରେ ସବଜେକ୍ଟିଭ୍ କ୍ଲାସ୍ ମାନେ ବି ଆସିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମନେ ରଖିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଟିଚର୍ସ ୱାର୍ଲଡ଼। ଧନ୍ୟବାଦ।